ପୁରୀରେ ଆଜି ଚକ୍ରତୀର୍ଥ ରୋଡ କ୍ରିଷ୍ଣା ପ୍ୟାଲେସଠାରେ ଓଡିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମିଳିତ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଛି। ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଡ୍ରାଇଭର ମହାସଂଘ ଓଡ଼ିଶାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଅଛି। ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ଅଟୋ ଚାଳକ, ମାଲିକ ଭାଇ, ଟ୍ୟାକ୍ସି ଚାଳକ, ଟ୍ରକ୍, ବସ୍ ଇତ୍ୟାଦି ହାଲୁକା ଯାନ ଓ ଭାରୀ ଯାନର ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ ମତ ଦେଇଛନ୍ତି କି ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ନାହୁଁ ବୋଲି ଜଣାଇ ଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ପରିବହନ ଶ୍ରମିକ ବା ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ଓ ମୌଳିକ ଦାବିର ଆଶୁ ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳାସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ପିପିଏଲ୍ ଦୋଷା ହଉନି।
ମୁଁ ଅକ୍ଷୟ କୁମାର ପ୍ରଧାନ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସାଧାରଣ ସମ୍ପାଦକ।
ହେଲା ଆଜ୍ଞା, କ'ଣ କହିବେ? ଆଜି ଯୋଉ ଦାବି ରଖିଛନ୍ତି, ଷ୍ଟେରିଂ ଛାଡ଼ା ଆନ୍ଦୋଳନକୁ ବିରୋଧ କରୁଛନ୍ତି, କ'ଣ ରହିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଭିତରେ ପ୍ରେସ୍ ମିଟିଂ ହେଉଥିଲା, ଆପଣମାନେ ବି ସବୁ ଆସିଥିଲେ, ସବୁ ତଥ୍ୟ ନେଲେ। ଆମର ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାର ସଂଗଠନର ସବୁ ମେନ୍ ମେନ୍ ଲୋକ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଥିଲେ। ଆପଣମାନଙ୍କୁ ତ ବିସ୍ତୃତ ଭାବରେ ସବୁ ଆଲୋଚନା କଲେ, ଆପଣମାନଙ୍କୁ ସବୁ କହିଲେ। କିନ୍ତୁ ଏ ଯେଉଁ ଡ୍ରାଇଭର ମହାସଂଘ 8 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛି, ଯେ ପୂର୍ବରୁ ବି ଆପଣମାନେ ଜନସାଧାରଣ ସମସ୍ତେ ବି ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି ଯେ ସେମାନେ ଯେଉଁ ପ୍ରକାର ଅରାଜକତା ଭାବରେ ଦଙ୍ଗା ସୃଷ୍ଟି କରିକିରି ଯେମିତି ଭୁବନେଶ୍ୱରଟାକୁ କବ୍ଜା କରିଥିଲେ, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚଢ଼ି ଯେଉଁ ପ୍ରକାର ଝଗଡ଼ାଝାଣ୍ଟି କରିକି ଯେଉଁ କରିଥିଲେ, ଆମେ ବି ସେଥିର ସରକାରଙ୍କୁ ସହଯୋଗ ଦେଇଥିଲୁ, ପୂର୍ବ ସରକାରଙ୍କୁ ସହଯୋଗ ଦେଇଥିଲୁ, ଗାଡ଼ି ସବୁ ଚଲାଉଥିଲୁ। ସେମାନେ ବି ଆମକୁ ରାସ୍ତାରେ ବହୁତ ଅକଥନୀୟ ଅତ୍ୟାଚାର କରିଥିଲେ।